ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 42,679 ଖଣ୍ଡ ଭୋଟର ବ୍ୟବଧାନରେ ପରାସ୍ତ କରିଛନ୍ତି। ଫଳରେ ବିଜେଡି ଶିବିରରେ ଆଜି ଉତ୍ସବର ମାହୋଲ ସୃଷ୍ଟି ହୋଇଥିଲା। ପଦ୍ମପୁରରେ ନିର୍ବାଚନ ପରିଚାଳନା ପାଇଁ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ଦିଆଯାଇଥିବା ବେଳେ ସେ ନିଜର କର୍ମୀ ଓ ସହଯୋଗୀମାନଙ୍କ ସହ ଗୋଟିଏ ପଞ୍ଚାୟତର ଦାୟିତ୍ୱ ନେଇଥିଲେ। ଦଳୀୟ ପ୍ରାର୍ଥୀଙ୍କ ବିପୁଳ ଭୋଟ ବ୍ୟବଧାନର ବିଜୟ ପରେ ସଦର ବିଧାୟକଙ୍କ ସମର୍ଥକମାନେ ଆଜି ସନ୍ଧ୍ୟାରେ ଷ୍ଟେସନ ଛକରେ ବିଜୟ ଉତ୍ସବ ପାଳନ କରିଥିଲେ। ଏହି ଅବସରରେ ମିଷ୍ଟାନ୍ନ ବଣ୍ଟନ ସହ ଆତସବାଜି କରାଯାଇଥିଲା। ବିଜୟ ଉତ୍ସବ ପାଳନ ବେଳେ ଉପନଗରପାଳ କୈଳାସ ସେଠୀ, ବିଧାୟକଙ୍କ ପ୍ରତିନିଧି ମନୋଜ କୁମାର ରାଉତ, ଯୁବ ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ମହିଳା ଟାଉନ ସଭାପତି ତଥା କାଉନସିଲର ମୀନା ମହାନ୍ତି, କାଉନସିଲର ଶେଖ ଆୟୁବ, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ମିରାଜ ବାନ, ସବିତାରାଣୀ ଦାସ, ଶଶିରେଖା ମହାନ୍ତି, କାର୍ତ୍ତିକ ସାହୁ, ଶୋଭା ମହାପାତ୍ର, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ସଞ୍ଜୟ ବେହେରା, ଅବଦୁଲ ସାକିର ଖାନ, ଇତିକୃଷ୍ଣା ସ୍ୱାଇଁ, ଟାଉନ ସଭାପତି ସନତ ଦାସ, ଶେଖ ଅନସର ଚିଣ୍ଟୁ, ଶେଖ ରାଜୁ, ଜଗନ୍ନାଥ ମହାରଣା, ବିଭୁଦତ୍ତ ପରିଡ଼ା, ଶେଖ ଆଲାମ, ଶେଖ ଭାନୁଙ୍କ ସମେତ ବହୁ କାଉନସିଲର ଓ କର୍ମୀମାନେ ଉପସ୍ଥିତ ରହି ଦଳ, ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ସ୍ଲୋଗାନ ଦେଇଥିଲେ।
ଏବଂ ସର୍ବପ୍ରଥମେ ତ ଧନ୍ୟବାଦ ଦେଇ ପଦ୍ମପୁରବାସୀମାନଙ୍କୁ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସେ ସମ୍ମାନ ଜଣାଇଛନ୍ତି, ତାଙ୍କର ଆହ୍ୱାନକୁ ସେ ଗ୍ରହଣ କରିଛନ୍ତି ଏବଂ ପ୍ରତିଟି ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଯାଇକି ପହଞ୍ଚିଥିଲା ଯେ ଆଜି ବିକାଶର କ୍ଷେତ୍ରରେ ଆଜି ଓଡ଼ିଶା ଆଗେଇ ନାହିଁ, ଆଜି ପଦ୍ମପୁର ମଧ୍ୟ ଓଡ଼ିଶାର ଯେଉଁ ବିକାଶ ଧାରା ଚାଲିଛି ତା ଦେହରେ ତାଳ ମିଳେଇକି ଚାଲିବ। ଏବଂ ସେଠିକାର ଯେଉଁ ଜନସାଧାରଣମାନେ ଥିଲେ, ଆମେ ଦେଖିଲେ ଅତ୍ୟନ୍ତ ଭଲ ଲୋକମାନେ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବାର୍ତ୍ତା ଗ୍ରହଣ କଲେ, ସରକାରଙ୍କ ବିଭିନ୍ନ ଯୋଜନାରେ ସେମାନେ ଆଜି ଉପଭୋକ୍ତ ହେଉଛନ୍ତି। ସେମାନେ ସ୍ୱତଃପ୍ରବୃତ୍ତ ଭାବରେ କହିଲେ ଯେ ନବୀନ ବାବୁ ହେଉଛନ୍ତି ଆମ ବାପା, ସେ ଯେତିକି କାମ ଆମ ପାଇଁ କରୁଛନ୍ତି କେହି କରିନାହାନ୍ତି। ତ ସେ ପ୍ରକାର ଯେତେବେଳେ ଆବେଗ ଆସିଛି ଲୋକଙ୍କ ଭିତରେ, ତ ଆମେ ସୁନିଶ୍ଚିତ ଥିଲୁ ଯେ ଆଶୀର୍ବାଦ ବିଜୁ ଜନତା ଦଳ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ଉପରେ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନେ ଭଲ ପାଉଛନ୍ତି ଏବଂ ସେ ଭଲ ପାଇବା ଆଜି ଭୋଟରେ କନଭର୍ଟ ହେଇଛି, ଏ ପ୍ରମାଣିତ ହେଇଗଲା।
ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଯେଉଁ ସେବା ଦେଉଛନ୍ତି, ସେ ସେବାର ରେଜଲ୍ଟ ଆଜି ପଦ୍ମପୁରରୁ ଆମେମାନେ ପାଇଲୁ। ଏବଂ ଆମ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ, ଆମ ବାଲେଶ୍ୱର ସଦରର ବିଧାୟକ ବି ମଧ୍ୟ ଯାଇଥିଲେ, ଆମ ଜିଲ୍ଲା ସଭାପତି ମଧ୍ୟ ଯାଇଥିଲେ ଏବଂ ଓଡ଼ିଶା ସାରାର ବାଛି ବାଛି ସବୁ ପ୍ରତିନିଧିମାନଙ୍କୁ ପଠାଇଥିଲା। ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆଉ ଜନସାଧାରଣ ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ହେଲା ପରେ ସେ ଫିଲ୍ କଲେ ଯେ ଏହି ଗୋଟିଏ ସରକାର ଆମର ନିର୍ବାଚନ ମଣ୍ଡଳୀକୁ ସୁଶାସନ ଦେଇପାରିବ, ଲୋକଙ୍କ ସେବା ଦେଇପାରିବ, ଗରିବ ଦୁଃଖୀଙ୍କ ଅସୁବିଧା ବୁଝିପାରିବ। ତେଣୁ ରେକର୍ଡାଧିକ ଭୋଟରେ ଆଜି ଆମର ପ୍ରାର୍ଥିନୀ ଜିତିଥିବାରୁ ବାଲେଶ୍ୱରବାସୀ ତାକୁ ସେଲିବ୍ରେସନ୍ ପାଳୁଛନ୍ତି।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ସାରା ଭାରତବର୍ଷର ରେକର୍ଡ଼ ସଂଖ୍ୟକ ଭୋଟରେ ଆଜି ବିଜୁ ଜନତା ଦଳ ବିଜୟ ଲାଭ କରିଛି, ସାରା ଭାରତରେ ରେକର୍ଡ଼ ସୃଷ୍ଟି କରିଛି। ପଦ୍ମପୁର ବାଇ ଇଲେକ୍ସନରେ 40,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ପ୍ରାର୍ଥୀ ଆଜି ବିଜୟ ଲାଭ କରିଛନ୍ତି। ସେଥିପାଇଁ ସେ ଖୁସିରେ ଆଜି ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ସମସ୍ତ ବିଜୁ କର୍ମୀମାନେ, ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ଆଜି ଖୁସି ଉଲ୍ଲାସ ଏଠି ମନାଉଛନ୍ତି ସ୍ଥାନୀୟ ଷ୍ଟେସନ ଛକଠାରେ।
ଓଡ଼ିଶାର ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶାର ଯେଉଁ ବିକାଶ କରୁଛନ୍ତି, ତାର ଆଜି ପଦ୍ମପୁର ଯେଉଁ ବାଇ ଇଲେକ୍ସନ୍ ହେଲା, ସେ ବାଇ ଇଲେକ୍ସନରେ ଆଜି ତାର ପ୍ରତିଫଳିତ ହୋଇଛି। ପଦ୍ମପୁର ବାଇ ଇଲେକ୍ସନ୍ ମାଟିର ଯେଉଁ ଭୋଟରମାନେ ଅଛନ୍ତି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗଲା ପରେ ସେଠି ଯେଉଁ ଟାଇପ୍ର ବାତାବରଣ ସୃଷ୍ଟି ହେଇଥିଲା ଆଉ ବିକାଶର ଯେଉଁ ବାତାବରଣ ସାରା ଓଡ଼ିଶାରେ ଚାଲିଛି, ତା ଆଜି ଭୋଟ ମାଧ୍ୟମରେ ପଦ୍ମପୁରବାସୀ ପ୍ରତିଫଳିତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ପଦ୍ମପୁରବାସୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ। ଯେଉଁ ଯେଉଁ ଜାଗାରେ ଆମର ବାଇ ଇଲେକ୍ସନ୍ ହୋଇଛି, ସେ ସେ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ସେଥିରେ ପଦ୍ମପୁରବାସୀ ଜାଣିଲା ପରେ, ମୁଖ୍ୟମନ୍ତ୍ରୀ ଗଲା ପରେ ଯେଉଁ ଟାଇପ୍ର ପ୍ରତିଶ୍ରୁତି ସବୁ ଦେଇଛନ୍ତି, ସେ ଧାରାରେ ବର୍ତ୍ତମାନ ଅଗ୍ରସର ହେଉଛି।
ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି ଯେ 4.5 କୋଟି ଓଡ଼ିଆଙ୍କର ଯିଏ ମଉଡ଼ମଣି ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସିଏ ଯେଉଁ ନେତୃତ୍ୱ ନେଇଛନ୍ତି ସାରା ଓଡ଼ିଶାରେ, ଆଜି ତା ପଦ୍ମପୁରରେ ବିଜୟ ଲାଭ କରିଛନ୍ତି। ବହୁତ ବ୍ୟବଧାନରେ ଆମର ଯେଉଁ ବର୍ଷା ଅପା ଅଛନ୍ତି, ସିଏ ବିଜୟ ଲାଭ କରିଛନ୍ତି।
ସେଥିପାଇଁ ଆଜି ଆମର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଯେଉଁ ଉତ୍ସାହର ଲହରୀ ଖେଳିଯାଇଛି, ଜନସାଧାରଣ ବହୁତ ଖୁସି ଅଛନ୍ତି, କାହିଁକିନା ଏ ବିକାଶର ଧାରା ସାରା ଓଡ଼ିଶାକୁ ମୁଗ୍ଧ କରିଛି ଏବଂ ଆଗକୁ ନେବାର ଏବଂ ନାରୀ ଶକ୍ତିକୁ ଆଗକୁ ନେବାର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଭରସା ଦେଇଛନ୍ତି, ତାହା ମଧ୍ୟ ସଫଳ ହେବ।
ପଦ୍ମପୁର ଜନସାଧାରଣ ଭୋଟରମାନେ ଆଜି ଗୋଟେ ପ୍ରମାଣ କରିଦେଇଛନ୍ତି ଯେ ପଦ୍ମପୁର ମାଟିରେ ଗୋଟିଏ ବିକଳ୍ପ ନେତା, ସେ ହେଲା ନବୀନ ପଟ୍ଟନାୟକ, ଯାହାକୁ ଆଜି ସେମାନେ ଅକ୍ଷରେ ଅକ୍ଷରେ ସେମାନେ ପାଳନ କରିକି ଭୋଟ ବ୍ୟବଧାନରେ, ବହୁତ ବ୍ୟବଧାନ ଭୋଟରେ ଜିତିକି ସେମାନେ ପ୍ରମାଣ କରିସାରିଛନ୍ତି। ଏଥିପାଇଁ ଆଜି ଆମ ବାଲେଶ୍ୱରବାସୀ ଖୁସିରେ, ଆଜି ଆନନ୍ଦରେ ଆମେ ଏଟାକୁ ଆଜି ସେଲିବ୍ରେସନ୍ କରୁଛୁ।